ବିଜୁ ଜନତା ଦଳ ଝାରସୁଗୁଡ଼ା ଜିଲ୍ଲାକୁ ଫୋକସ୍ରେ ନିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ଏଠି ଏକ ନମ୍ବର କାମ ହେଉଛି ନବ ଦାସ ଯିଏ ଅଛନ୍ତି ତାର ନେତୃତ୍ୱ ଅନରେବଲ୍ ମିନିଷ୍ଟର, କିଶୋର ବାବୁ ଦୁର୍ଘଟଣାରେ ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, ତାଙ୍କ ଅନୁପସ୍ଥିତିରେ ଯେଉଁ ପ୍ରକ୍ରିୟା ସେ ଆରମ୍ଭ କରିଥିଲେ, ଆମେ ସମସ୍ତେ ମିଶି ଏ ଜିଲ୍ଲା ଯେମିତି ଗୋଟେ ମଡ଼େଲ ଡିଷ୍ଟ୍ରିକ୍ଟ ହେବ, ଗୋଟେ ବଡ଼ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ହିସାବରେ ଇମର୍ଜ କରିବ, ଏମ୍ପ୍ଲୟମେଣ୍ଟ ଜେନେରେସନର ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେବ ଆଉ ରୁରାଲ ଡେଭଲପମେଣ୍ଟକୁ ଫୋକସ୍ କରି ଝାରସୁଗୁଡ଼ାର 9ଟା ଜିଲ୍ଲା ପରିଷଦ ଜୋନ୍, 5ଟା ବ୍ଲକରେ ବିଜୁ ଜନତା ଦଳ ନେଟୱାର୍କ ଦୀର୍ଘ ଏକ ବର୍ଷ ଧରି ଆମେ ବୁଥ୍ ୱାରି ଆମ ପ୍ରୋସେସକୁ ଅଗ୍ରଗତି କରିଛୁ। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସ୍ପଷ୍ଟ ଭାବରେ ସହଯୋଗିତାରେ ଲୋକମାନଙ୍କର ମତାମତରେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହମତିରେ ବା କନସେଣ୍ଟରେ ଡିକ୍ଲାର ହେଇଛି। ଏଠି କୌଣସି ଆମ ସମସ୍ୟା ନାହିଁ। ଆମେ ସମସ୍ତେ ମିଳିତ ଭାବରେ ଏ ନିର୍ବାଚନକୁ ଅତିକ୍ରାନ୍ତ କରିବା ପାଇଁ ଜନସାଧାରଣଙ୍କର ସହଯୋଗ ପାଇଁ 9ରୁ 9ଟି ଜିଲ୍ଲା ପରିଷଦ, 5ଟା ବ୍ଲକରେ ଆମେ ସମିତି ଗଠନ କରିବା ପାଇଁ ଆମେ ଜନସମର୍ଥନ ପାଇବୁ, ଏ ବିଶ୍ୱାସ ଓ ଆସ୍ଥା ବିଜୁ ଜନତା ଦଳର ଲୋକମାନେ ଝାରସୁଗୁଡ଼ାବାସୀଙ୍କ ଉପରେ ଅଛି। ଏକ ନମ୍ବର ମୁଦ୍ଦା ହେଉଛି ରୁରାଲ ଡେଭଲପମେଣ୍ଟ। ଯେଉଁ ରୁରାଲ ଡେଭଲପମେଣ୍ଟରେ road connectivity number 1, water supply ଘରେ ଘରେ ନମ୍ବର 2, ଇଲେକ୍ଟ୍ରିସିଟି ନମ୍ବର 3, ଶିକ୍ଷା ନମ୍ବର 4 ଏବଂ ସବୁ ଜିନିଷରେ କଲ୍ୟାଣ ମଣ୍ଡପ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଉପରେ ଗୋଟେ ବଡ଼ ଗୁରୁତ୍ୱ ବିଜୁ ଜନତା ଦଳ ଦେଉଛି। ଆପଣ ପ୍ରଥମ କଥା କହିବି, ବିରୋଧୀ ଦଳ ପାଖରେ କୌଣସି ବକ୍ତବ୍ୟ ନାହିଁ, ମିଥ୍ୟା ଅଭିଯୋଗ ଆଣିବା ଛଡ଼ା ତା ପାଖରେ କିଛି ବାଟ ନାହିଁ। ବିଜୁ ଜନତା ଦଳ କାହାକୁ କେବେ ଧମକାଏ ନା, କାହାର କେବେ ଆକ୍ଷେପ କରେ ନା, ସମସ୍ତଙ୍କ ସହଯୋଗ ନେଇ ଆମେ ନିର୍ବାଚନ ପରିଚାଳନା କରୁ। ଏକ ନମ୍ବର। ଦୁଇ ନମ୍ବର ହେଉଛି ଆମେ ଯେଉଁ କୋଲାବିରା କଥା କହୁଛନ୍ତି ବା କାଲି ଜୋନ୍ ନମ୍ବର 3 କଥା କହୁଛନ୍ତି, ଯେଉଁ ଗ୍ୟାପ୍ ଥିଲା ଗତ ଥର ନିର୍ବାଚନର ଏଥର ନିର୍ବାଚନ ଆକାଶ ପାତାଳ ଫରକ ଅଛି। ସେମାନେ କି ସ୍ଥିତିରେ ଆଜି ଅଛନ୍ତି ଆପଣମାନଙ୍କ ପାଖରେ ସ୍ପଷ୍ଟ ଚିତ୍ର ଅଛି। ତେଣୁକରି ଆଜି ଦିନରେ ବିଜେଡ଼ିକି ମାନେ ମୁକାବିଲା କରିବା ସ୍ଥିତିରେ ନା କେଉଁ ବିରୋଧୀ ଦଳ ଗୋଟେ ସ୍ଥିତିରେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଅଛି ବା କେଉଁ ଜୋନ୍ରେ ଅଛି, ଏଇଟା ଭେରି କ୍ଲିଅର। ତେଣୁକରି ଆମେ ପୁରା ଯାହା ଯାହା ଜନସମର୍ଥନ ଯେଉଁଠି ଆମ ଦୁର୍ବଳତା ଥିଲା ତାକୁ ଦୂର କରିଛୁ, ଆଶା ବିଶ୍ୱାସ ଅର୍ଜନ କରିଛୁ ଏବଂ ସେ କାମରେ ଆମେ ନିୟୋଜିତ ହେଇଛୁ। We are very much confident, full ଦମ୍ରେ ଲୋକଙ୍କ ସପୋର୍ଟରେ 9ଟା ଜାଗାରେ କହିଛି ମୁଁ।
ଆଜ୍ଞା ଗଲା।
ଦ୍ୱିତୀୟ କଥା, ଆମର ଏକ ନମ୍ବର କଥା, ଆମର ଯେ ବରିଷ୍ଠ ନେତା ଯିଏ ଏଠି ଅଛନ୍ତି, ଆଇନଜୀବୀ, ରାଜ୍ୟ କାର୍ଯ୍ୟକାରିଣୀ ତାପସ ବାବୁ କହିସାରିଲା ପରେ ରାଜନୀତିକ ସମୀକରଣ ପରିବର୍ତ୍ତନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ନବବାବୁ ଆସିଲା ପରେ ରାଜନୀତିକ ସମୀକରଣ ପରିବର୍ତ୍ତନ ହେଇଛି। ବିଜୁ ଜନତା ଦଳ ଆଉ 2017ର ବିଜୁ ଜନତା ଦଳ ନାହିଁ ବା 2012ର ବିଜୁ ଜନତା ନାହିଁ। 17ରେ ବିଜୁ ଜନତା ଦଳ ଜିତିନଥିଲା ଜିଲ୍ଲା ପରିଷଦ, 12ରେ ଗୋଟିଏ ଜିତିଥିଲା, 7 କଥା ବି ଅଲଗା ଥିଲା। ଆଜି ଦିନରେ ରାଜନୀତିକ ସମୀକରଣ ପରିବର୍ତ୍ତନ ହେଲା ପରେ ବିଜୁ ଜନତା ଦଳ ଏକ ଦୁର୍ଗରେ ପରିଣତ, ଆଶା ବିଶ୍ୱାସର ଗୋଟେ ବଡ଼ କେନ୍ଦ୍ର ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ତିଆରି ହେଇଛି।
କିଶୋର ବାବୁଙ୍କର ପ୍ରତ୍ୟକ୍ଷ ଇଏରେ ଭୂଷଣରେ 5000ରୁ ଉର୍ଦ୍ଧ୍ୱ ଲୋକ ଚାକିରି ପାଇଛନ୍। ବେଦାନ୍ତରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଚାକିରି ପାଇଛନ୍ ଏବଂ ଯେତେ କଳକାରଖାନା ଝାରସୁଗୁଡ଼ାରେ ଅଛି ସବୁ ଜାଗାରେ କିଶୋର ମହାନ୍ତିଙ୍କର ଏବଂ ନବବାବୁଙ୍କର ପ୍ରତ୍ୟକ୍ଷ ଡାଇରେକ୍ଟ ରେକମେଣ୍ଡେସନରେ ଲୋକମାନେ ଚାକିରି ପାଇଛନ୍।
ଝାରସୁଗୁଡ଼ାର ନିଯୁକ୍ତି
ଜିଲ୍ଲାର କମ୍ ସେ କମ୍ 5000 ହେବେ।
ସେଟା ପ୍ରକୃତ ତଥ୍ୟ ନୁହେଁ।
ଡେଭଲପମେଣ୍ଟକୁ ଗୁରୁତ୍ୱ ଦେବେ, ନ ଦେଇକି ଆମେ ତାଙ୍କୁ କେବେ କ୍ଷମା ଦେଇପାରିବୁନି।
ତାପରେ।